ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel. Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର 4 ନମ୍ବର ଦିନ। ମୋର କାମ କ'ଣ ରହିଛି, କିପରି କ'ଣ କରୁଛି, ସବୁକିଛି ଜାଣିପାରିବେ। ଚିକ୍ସ ମଧ୍ୟ କେଡ଼େ କେଡ଼େ ହେଲେଣି, ଆପଣମାନେ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ପେପର ଉଠା କାର୍ଯ୍ୟ ଚାଲିଛି। ପେପର ମଧ୍ୟ ଉଠା ହେଇଗଲା। ସବୁ ଚିକ୍ସ ବ୍ରୁଡ଼ରରୁ ପେପର ଉଠିଗଲାଣି, ଆପଣମାନଙ୍କୁ ଦେଖାଉଛି। କାରଣ ପେପର ବହୁତ ଖରାପ ହେଇଯାଇଛି, ସେଥିପାଇଁ ଉଠୁଛି। ଦେଖନ୍ତୁ, ଏପଟେ ଦେଖନ୍ତୁ କେଉଁ ରେଟ୍ରେ ପେପର ଖରାପ ହେଇଛି। ବହୁତ ଖରାପ ହେଇ ଆସିଲାଣି, ସେଥିପାଇଁ ବର୍ତ୍ତମାନ ଆଜି ସନ୍ଧ୍ୟାରେ ପେପର ଉଠାଗଲା 4ଟା ବେଳେ। ପେପର ଆମେ ଏହିପରି ଭାବରେ ଉଠାଇ ଦେଉଛୁ। ସାବଧାନ ଟିକେ ରହିବା, ନହେଲେ ଚିକ୍ସ ପେପର ଉଠାଇଲା ବେଳେ ପେପର ତଳେ ମଧ୍ୟ ପଶିଯିବାର ସମ୍ଭାବନା ଅଛି। ଆମେ ଯେତେବେଳେ ପେପର ଉଠାଇଦେଲୁ, ଆପଣମାନଙ୍କୁ ଦେଖାଉଛୁ କେମିତି ପୁରା ଚିକ୍ସ ପୁରା ଚଷୁରେ ସିଏ ଆଟାଚ୍ ହେଇନାହାନ୍ତି। ସେଥିପାଇଁ ଦେଖନ୍ତୁ, ଯେତେବେଳେ ଚଷୁ ସଂସ୍ପର୍ଶରେ ଆସିଲେ କେମିତି ପୁରା ଖେଳେଇ ହେଇକି ରହୁଛନ୍ତି, ପୁରା ଗୋଡ଼ରେ ଖେଳେଇ ପକାଉଛନ୍ତି ଚଷୁକୁ। ସବୁବେଳେ ଗୋଟେ ଗୋଟେ ନୂଆ ଜାଗାରେ ରହିଲେ ଯେମିତି ଆନନ୍ଦ ଲାଗେ, ସେମିତି ସେ ଗୋଟେ ନୂଆ ଜାଗା ଯେତେବେଳେ ପାଇଲେ ବହୁତ ଖୁସି ହେଇକି ଦେଖନ୍ତୁ କିପରି ବୁଲୁଛନ୍ତି ପୁରା ଆକ୍ଟିଭଲି। ସବୁ ବ୍ରୁଡ଼ରକୁ ଦେଖନ୍ତୁ, ପୁରା ଆକ୍ଟିଭଲି ବୁଲୁଛନ୍ତି। ଚିକ୍ସ ମଧ୍ୟ ଟିକେ ଆଜି ଧକେଇବାରୁ ସେଥିପାଇଁ ଦେଖନ୍ତୁ ଦୁଇ ସାଇଡ଼୍ ଆମେ ପାଲ ଟେକି ଦେଇଛୁ। ସମ୍ପୂର୍ଣ୍ଣ ଭାବରେ ପବନ କେଉଁ ରେଟ୍ରେ ଦେଉଛି, ସେଥିପାଇଁ ଆମେ ଦୁଇ ସାଇଡ଼୍ ପାଲ ଟେକି ଦେଇଛୁ। ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନର ଟେମ୍ପରେଚର୍ ଦେଖନ୍ତୁ, 34.4 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି ଭିତରର। ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଜି ମୋର କ'ଣ କାମ ରହିଛି, କ'ଣ କିପରି ହେଉଛି, ସବୁକିଛି ଜାଣିପାରିଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।